ମୁଁ କେମିତି ବଞ୍ଚିବି? ମୋ ଘର ଦ୍ୱାର ସବୁ ମାଟିରେ ମିଶାଇଦେଲେ। ଏତେ ବୟସର ମଣିଷଟା ରାସ୍ତା ମଝିରେ ଛୋଟ ପିଲା ପରି କାହିଁକି ଏମିତି ଚିତ୍କାର କରି କାନ୍ଦୁଛି? ସମସ୍ତଙ୍କର ଗୋଡ଼ ହାତ ଧରି ନେହୁରା ହେଉଛି। ଏ କିଛିଦିନ ହେଲାଣି ବହୁତ ଭାଇରାଲ ହେଉଛି ଏ ଭିଡ଼ିଓଟି। ଜୀବନ ହାରିବାକୁ ଚେଷ୍ଟା କରୁଛନ୍ତି ବ୍ୟକ୍ତି, ଶେଷରେ ଏମିତି ଧରି ତାଙ୍କୁ ବୁଝାଉଛନ୍ତି ଲୋକ ଆଉ ତାଙ୍କ ଦେହରେ ପାଣି ପକାଉଛନ୍ତି, କାରଣ ସେ ଆଗରୁ ଦେହରେ ଇନ୍ଧନ ଢାଳି ଜୀବନ ହାରିବାକୁ ଚେଷ୍ଟା କରୁଥିଲେ। ତେବେ କାହିଁକି କିଏ ତାଙ୍କ ଘରକୁ ଏମିତି ଭାଙ୍ଗିଦେଲା?
ଚାଲ, ତମ ଜାଗାଠିକି ଚାଲ।
ହଁ ଆଜ୍ଞା, ତେବେ ଯାହା ଜଣାପଡ଼ିଛି, ଏହି ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ସାନ ଇନ୍ଦ୍ରପୁର ଗାଁର, ଯେଉଁଠି ବ୍ୟକ୍ତିଙ୍କ ଘର ଉପରେ ବୁଲଡୋଜର ଚଢ଼ିଛି ଆଉ ଭଙ୍ଗା ଯାଉଛି ଘର। ଆଉ ଏପଟେ ଚିତ୍କାର କରି କାନ୍ଦୁଛନ୍ତି ଏହି ବ୍ୟକ୍ତି। ବ୍ୟକ୍ତିଙ୍କ ନାଁ ହେଉଛି ବିପି ନାୟକ। ତେବେ ଶୁଣନ୍ତୁ କିଭଳି ଚିତ୍କାର କରି କହୁଛନ୍ତି, ମୋ ଘରକୁ ଭାଙ୍ଗିଦେଲେ, ମୁଁ ଯିବି କୁଆଡ଼େ, ରହିବି କେଉଁଠି? ହଁ ଆଜ୍ଞା, ତେବେ ଜଣାପଡ଼ିଛି ସରକାରୀ ଜମିରୁ ଘର ଉଚ୍ଛେଦକୁ ନେଇ ଗାଁର ବିପି ନାୟକ ନିଜ ଜୀବନ ହାରିଦେବାକୁ ଏଭଳି ଚେଷ୍ଟା କରିଥିଲେ। ଆଉ ଚିତ୍କାର କରି କାନ୍ଦୁଥିବା ଏହି ଭିଡ଼ିଓ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। ତେବେ ସେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ନ୍ୟାୟ ପାଇଁ ନିଜ ଦେହରେ ଇନ୍ଧନ ଢାଳି ଜୀବନ ସାରିଦେବାକୁ ଚାହିଁଥିଲେ। ହେଲେ ଅଫିସକୁ ଆସିଥିବା ଅନ୍ୟ ଲୋକମାନେ ଏବଂ କର୍ମଚାରୀମାନେ ତାଙ୍କୁ ଦୌଡ଼ି ଆସି ଏଭଳି ବାରଣ କରିଥିଲେ। ଏଥିସହିତ ସ୍ଥାନୀୟ ପୋଲିସ ପ୍ରଶାସନ ତାଙ୍କୁ ଉଦ୍ଧାର କରି ଜମି ଉଚ୍ଛେଦ ସମ୍ପର୍କରେ ବୁଝାଇବା ସହ ଜୀବନ ହାରିବା ସମାଧାନର ବାଟ ନୁହେଁ ବୋଲି ବୁଝାସୁଝା କରିଥିଲେ। ତେବେ ତାଙ୍କର ଦୀର୍ଘଦିନ ହେବ ସରକାରୀ ଜମିରେ ଘର ତିଆରିକୁ ନେଇ ହାଇକୋର୍ଟରେ କେସ୍ ଜାରି ରହିଥିଲା, ଯାହାକୁ ନେଇ କୋର୍ଟର ନିର୍ଦ୍ଦେଶ କ୍ରମେ ପ୍ରଶାସନ ତାଙ୍କର ଘର ଭାଙ୍ଗିଥିଲା। ଆଉ ଏ ହେଉଛି ସେହି ସମୟ ଯେତେବେଳେ ତାଙ୍କ ଘରକୁ ଭାଙ୍ଗି ଦିଆଯାଉଛି, ଆଉ ଯାହାକୁ ନେଇ ସେ ମାନସିକ ଚାପରେ ପଡ଼ିଗଲେ, ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଲେ ଆଉ ଜୀବନ ହାରିବାକୁ ଏଭଳି ଚରମ ପଦକ୍ଷେପ ନେଉଥିଲେ। କିନ୍ତୁ ତାଙ୍କୁ ଏଭଳି କର୍ମଚାରୀ ଆଉ ଲୋକମାନେ ବଚାଇ ଦେଲେ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।